ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଓ ସୁସ୍ଥ ଥିବେ। ଆଜି ଆମେ ଜାଣିବା ଆମ ଫଳ ବଗିଚା କଥା। ତେବେ ଚାଲନ୍ତୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ଫଳମାନଙ୍କ ମଧ୍ୟରେ ରାଜା କିଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କଦଳୀ, ଅପସନ୍ ସି ପଣସ, ଅପସନ୍ ଡି ଆମ୍ବ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଡି ଆମ୍ବ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ ଉପରକୁ ଯିବା। କ୍ୱେଶ୍ଚିନ୍ ନମ୍ବର 2, ଶ୍ରୀଫଳ ନାମରେ କେଉଁ ଫଳ ପରିଚିତ? ଅପସନ୍ ଏ ଆମ୍ବ, ଅପସନ୍ ବି ସେଉ, ଅପସନ୍ ସି ନଡ଼ିଆ, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତର ଅପସନ୍ ସି ନଡ଼ିଆ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଉପରକୁ ଯିବା। କ୍ୱେଶ୍ଚିନ୍ ନମ୍ବର 3, କମଳା ସର୍ବପ୍ରଥମେ କେଉଁ ଦେଶରେ ଦେଖିବାକୁ ମିଳିଥିଲା? Option A America, option B Russia, option C ଚୀନ, ଅପସନ୍ ଡି ପାକିସ୍ତାନ।
ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ସି ଚୀନ।
ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଉପରକୁ ଯିବା। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଫଳ ଖାଇଲେ ଜିଭ କୁଣ୍ଡାଇ ହୁଏ? ଅପସନ୍ ଏ ପଣସ, ଅପସନ୍ ବି ସପୁରୀ, ଅପସନ୍ ସି ଆତ, ଅପସନ୍ ଡି ଅଙ୍ଗୁର। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ସପୁରୀ। ତେବେ ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ ଉପରକୁ ଯିବା। କ୍ୱେଶ୍ଚିନ୍ ନମ୍ବର 5, ଚିନି କେଉଁଥିରୁ ତିଆରି ହୁଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଆଖୁ, ଅପସନ୍ ସି ସପୁରୀ, ଅପସନ୍ ଡି ସେଉ। ଏହାର ସଠିକ୍ ଉତ୍ତର ଅପସନ୍ ବି ଆଖୁ। କ୍ୱେଶ୍ଚିନ୍ ନମ୍ବର 6, କେଉଁ ଫଳରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଛି? ଅପସନ୍ ଏ ଆମ୍ବ, ଅପସନ୍ ବି ସେଉ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତର ଅପସନ୍ ବି ସେଉ। ତେବେ ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ ଉପରକୁ ଯିବା। କ୍ୱେଶ୍ଚିନ୍ ନମ୍ବର 7, କେଉଁ ଫଳ ଭିତରେ ପାଣି ଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ନଡ଼ିଆ, ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତର ଅପସନ୍ ସି ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ ଉପରକୁ ଯିବା। କ୍ୱେଶ୍ଚିନ୍ ନମ୍ବର 8, କେଉଁ ଫଳ ଉପରେ ଫୁଲ ଥାଏ? ଅପସନ୍ ଏ ଆତ, ଅପସନ୍ ବି ସପୁରୀ, ଅପସନ୍ ସି ନଡ଼ିଆ, ଅପସନ୍ ଡି ସେଉ। ଏହାର ସଠିକ୍ ଉତ୍ତର ଅପସନ୍ ବି ସପୁରୀ। ପରବର୍ତ୍ତୀ ପ୍ରଶ୍ନ ଉପରକୁ ଯିବା। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଫଳରେ ମଞ୍ଜି ନଥାଏ? ଅପସନ୍ 1 ସେଉ, ଅପସନ୍ ବି କଦଳୀ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତର ଅପସନ୍ ବି କଦଳୀ। ପରବର୍ତ୍ତୀ ପ୍ରଶ୍ନ ଉପରକୁ ଯିବା। କ୍ୱେଶ୍ଚିନ୍ ନମ୍ବର 10, କେଉଁ ଫଳ ଖାଇ ଆମେ ଶୋଷ ମେଣ୍ଟାଉ? ଅପସନ୍ ଏ ଆମ୍ବ, ଅପସନ୍ ବି ତରଭୁଜ, ଅପସନ୍ ସି ସେଉ, ଅପସନ୍ ଡି କାକୁଡ଼ି। ଏହାର ସଠିକ୍ ଉତ୍ତର ଅପସନ୍ ବି ତରଭୁଜ। ଏମିତିକା ଜଣା ଅଜଣା ପ୍ରଶ୍ନ ଉତ୍ତର ଜାଣିବା ପାଇଁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ହାଲକେଇକି ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଯେବେ ବି ଏମିତିଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।